ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେଲର ଗୋଟେ skill test question paper solve କରିବାକୁ ଯାଉଛେ, ଯାହାକି ଆମର ବିଭିନ୍ନ ପ୍ରକାର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମରେ ଆସିଥାଏ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି ଏବଂ ତାକୁ କେମିତି ସଲ୍ଭ କରିବା। ଆଜିର ଭିଡ଼ିଓରେ ନିଶ୍ଚିନ୍ତ ଭାବେ ଆମେ କିଛି ନୂଆ ଜିନିଷ ଶିଖିବା ଏବଂ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଜିର ଭିଡ଼ିଓଟି। ସମସ୍ତେ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ କ୍ୱେଶ୍ଚନ୍ କ'ଣ ଅଛି ନା, କ୍ୱେଶ୍ଚନ୍ କିଛି ନାହିଁ, ଆମେ ଗୋଟେ ଫଟୋ ଡାଉନଲୋଡ୍ କରିଛେ, ତାକୁ ସଲ୍ଭ କରିବା। ଏଠି ଦେଇଛି ଗୋଟେ ର ଡାଟା ଦେଇଛି, ଯେଉଁଠାରେ ଆମେ employee ID, first name, last name type କରିବା। ତାଙ୍କର ଗୋଟେ ସାଲେରୀ ଦେଇଛି, ହେଲା। ମାନେ ଯଦି ସିଧାସଳଖ କହିବା, ଆମର ଗୋଟେ ଡାଟା ଦେଇଥିବ, ଯେମିତି ଆମେ ଡାଟା ଏଣ୍ଟ୍ରି କରୁ, ଟୋଟାଲ ଗୋଟେ ଡାଟା ଥିବ ଗୋଟେ ଫାଇଲରେ। ସେଠାରେ ଯଦି ଆମେ ଜଣେ ଏମ୍ପ୍ଲୟିର ID click କରିଦେଲେ, ତାର ନାଁ, first name, last name, address, mobile number ସବୁ ଶୋ କରିବ। କେମିତି ଶୋ କରିବ, ତାକୁ ଆମେ ସଲ୍ଭ କରିବାର ଅଛି। ବୁଝିହେଉଛି? ମନେ କରନ୍ତୁ ଗୋଟେ ସ୍କୁଲର ଡାଟା ଅଛି, ଗୋଟେ ସ୍କୁଲର ସବୁ ପିଲାଙ୍କର ଡାଟା ଅଛି, ସ୍କୁଲର ସବୁ ପିଲାଙ୍କର ଡାଟା ରହିଛି, ଠିକ ଅଛି। ସେଇ ଡାଟା ଭିତରୁ ଆମେ ଜଣେ ପିଲାର ଡିଟେଲ୍ସ ଜାଣିବାର ଅଛି। କ'ଣ କରିବା ନା, ସେଇ ପିଲାର ଯଦି ରୋଲ ନମ୍ବର ଆମେ ଏଣ୍ଟର କରିଦେବା, ତାହେଲେ ତାର ଡିଟେଲ୍ସ ଅଟୋମେଟିକ୍ ଦେଖେଇବ। ତାର name, father name, date of birth ସବୁ ଡିଟେଲ୍ସ ଦେଖେଇବ। ସେଇ ପ୍ରୋସେସ୍ ସଲ୍ଭ କରିବାର କ୍ୱେଶ୍ଚନ୍ ଏଠି ରହିଛି, ତାକୁ ଆମେ ସଲ୍ଭ କରିବା। ତ ଚାଲନ୍ତୁ ପ୍ରଥମେ ଏକ୍ସେଲ୍ ଓପନ୍ କରିକି ଏଇ ଡାଟାକୁ ଏଣ୍ଟ୍ରି କରିବା। ଏଟା ହେଉଛି ର ଡାଟା। ଏଠାରେ ଆମେ କାମ କରିବା, ଏଟା ସଲ୍ଭ କରିବା ଯେ ଏମ୍ପ୍ଲୟି ID click କରିଦେଲେ ଆମର ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଅଟୋମେଟିକ୍ କେମିତି ଶୋ କରିବ। ତ ଏକ୍ସେଲ୍ ଓପନ୍ କଲେ ହେଇଗଲା, ଏକ୍ସେଲ୍ ଓପନ୍ ହେଇଗଲା। ତାପରେ ଆମେ ବ୍ଲାଙ୍କ ୱାର୍କବୁକ୍କୁ କ୍ଲିକ୍ କଲେ ଦେଖନ୍ତୁ ଆମର ଏକ୍ସେଲ୍ ଓପନ୍ ହେଇଗଲା। ତ ଏବେ ଡାଟା ଏଣ୍ଟ୍ରି କରିବା। ଡାଟା ଏଣ୍ଟ୍ରି କରିବା ପାଇଁ ପ୍ରଥମେ ଏଠି ଆମେ ଲେଖିଲେ employee ID, last name, first name। ତ ମୁଁ ଏଇ ଡାଟାଟା ଆକ୍ଚୁଆଲି ଟାଇପ୍ କରିକି ଅଲରେଡ଼ି ରଖିଥିଲି, ତ ଟ୍ରାଏ କରୁଛି ଏଠି ପେଷ୍ଟ କରିବାକୁ, କ'ଣ ଆସୁଛି ଦେଖିବା। ଅଟୋମେଟିକ୍ ଆସିଗଲା। ଦେଖନ୍ତୁ, ମୁଁ ଆଗରୁ ଟାଇପ୍ କରିକି ରଖିଥିଲି, କାରଣ ଟାଇମ୍ ଟେକିଂ ନ ହେଉ ବୋଲିକି ଆମର ଏଇଟା ଡାଟା ଏଣ୍ଟ୍ରି କରିଦେଲେ, ଠିକ୍ ଅଛି। ଡାଟା ଏଣ୍ଟ୍ରି କରିଦେଲେ, ୟାକୁ ଆମେ ଡିଲିଟ୍ କରିଦେବା ପ୍ରଥମେ, ଠିକ୍ ଅଛି। ଚାଲନ୍ତୁ, ଏଠି ଇଜିଲି ଶିଖିଗଲେ ଆଗକୁ ଆମେ ନିଜେ ସଲ୍ଭ କରିପାରିବା। ତ ଆମର ଏମ୍ପ୍ଲୟି ID ଅଛି ଏଠି, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଅଛି। ମନେ କରନ୍ତୁ ଏଠି ମୋବାଇଲ ନମ୍ବର ବି ଆମେ ଦେଇଦେଲେ, ଉଦାହରଣ ସ୍ୱରୂପ ଏଠି ଆମେ ମୋବାଇଲ ନମ୍ବର ବି ଦେଇପାରିବା। ତ ଏଠି ଏମ୍ପ୍ଲୟି ID click କଲେ ଅଟୋମେଟିକ୍ କ'ଣ ଶୋ କରାଇବ ନା, ଆମର ଡିଟେଲ୍ସ ଶୋ କରାଇବ। ତ ଚାଲନ୍ତୁ କେମିତି ଆମେ ତାକୁ ଶୋ କରିବା। ସେଥିପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲାର ନାଁ ହେଉଛି ଭି ଲୁକଅପ୍। ଭି ଲୁକଅପ୍ ମାନେ ସେ ଖୋଜିବ, ଲୁକଅପ୍ କରିବ। ଆଜି ଆମେ ଜଷ୍ଟ ବେସିକ୍ ଟିକେ ଶିଖି ଯାଇଥିବା, ନେକ୍ସଟ ଭିଡ଼ିଓରେ ଆମେ ଗୋଟେ କମ୍ପ୍ଲିଟ୍ କ୍ୱେଶ୍ଚନ୍ ପେପର ସଲ୍ଭ କରିବା। ତ ଏଠି ଇକ୍ୱାଲ୍ ବଟନ୍ ପ୍ରେସ୍ କରିଦେଲେ, ଭି ଲୁକ୍ ଅପ୍ ଫର୍ମୁଲା ଦେଇଦେଲେ, ବ୍ରାକେଟ୍ ଷ୍ଟାର୍ଟ କଲେ। ଏବେ କହିଲା ଭ୍ୟାଲ୍ୟୁ, ମାନେ କେଉଁ ଭ୍ୟାଲ୍ୟୁକୁ ଲୁକଅପ୍ କରିବେ। ଆମେ ଏଇ ଏମ୍ପ୍ଲୟି ଆଇଡିକୁ କ୍ଲିକ୍ କରିବା ଯେ ଏଇ ଭ୍ୟାଲ୍ୟୁଟା ଏଠାରେ ଯେଉଁଠାରେ ଥିବ ତାକୁ ଖୋଜିକି ତୁ ଶୋ କରିବୁ। କମା ଦେଇଦେଲେ, ଟେବୁଲ ଏରେ, କେଉଁ ଡାଟାରେ ସେ ସର୍ଚ୍ଚ କରିବ ନା, ଏତିକି ଭିତରେ ସେ ସର୍ଚ୍ଚ କରିବ। ଏଟା ହେଉଛି ଏରେ ହେଇଗଲା। ପୁଣି କମା ଦେଇଦେଲେ ନା, ଇଣ୍ଡେକ୍ସ ନମ୍ବର, କେଉଁ ନମ୍ବର ସର୍ଚ୍ଚ କରିବ। ଏଠି ଲାଷ୍ଟ ନେମ୍ କହିଲେ କେତେ ନମ୍ବରରେ ଅଛି ନା, 2 ନମ୍ବରରେ ଅଛି। ତ ଆମେ ଏଠି ଲେଖିଦେଲେ 2 ନମ୍ବର, ଯେ ସେ କ'ଣ କରିବ ଯେ ଏଇ ଆଇଡିଟା ଏଇ ଡାଟା ଭିତରେ କେଉଁଠାରେ ଅଛି, ଯେଉଁଠାରେ ବି ଅଛି, 2 ନମ୍ବରରେ ଯାହା ଅଛି ତୁ ତାକୁ ଶୋ କରିବୁ, ଯାହାକି ଆମର କ'ଣ ଆସୁଛି ନା ଲାଷ୍ଟ ନେମ୍। ପୁଣି ଆମେ କମା ଦେଇଦେଲେ, range lookup appropriate or false ଯୋଉଟା ଦେଇଛି ଆମର ଟ୍ରୁ କରିବା ନିଶ୍ଚିନ୍ତ ଭାବେ। ଟ୍ରୁ ଏଠି ଦୁଇଟା ଜିନିଷ, ମାନେ ଏକୁରେଟ୍ ପାଖାପାଖି ନା ପୁରା ଏକୁରେଟ୍ ଦରକାର। ତ ଆମେ ଏଠି ପୁରା ଏକୁରେଟ୍ ଆମକୁ ଦରକାର, ସେଥିପାଇଁ ଆମେ ଚାଲନ୍ତୁ 0 ଲେଖିଦେଲେ। 0ଟା ଟ୍ରୁ, 1ଟା ଫଲ୍ସ ବୋଧେ। ଚାଲନ୍ତୁ ଦେଖିବା। ବ୍ରେକେଟ୍ ଏଣ୍ଡ କଲେ, ଏଣ୍ଟର କରିଦେଲେ, ହେଲା ନା ନାହିଁ? ପିଟ୍ ଦେଖେଇଲା, ଦେଖନ୍ତୁ 990678 ପିଟ୍ ଦେଖେଇଲା। ୟାକୁ ଯଦି ଆମେ 830 କିଏ ଅଛି? ୱିଲିୟମ୍ସ ଅଛି। ଦେଖନ୍ତୁ ଏଠି ଅଟୋ ଫିଲ୍ କରିଦେଲେ ୱିଲିୟମ୍ସ ଦେଖେଇବ, ଦେଖେଇଲା ନା ନାହିଁ? ଯଦି ଆମେ 253072 କ୍ଲିନ୍ ଅଛି, ତ ଏଠି ଆମେ ଡ୍ରାଗ୍ କରି ଆଣିବା। ଚାଲନ୍ତୁ ଆମର କେତେ ନମ୍ବରକୁ ନା ଏଠିକି ଯଦି ଆଣିଲେ 2530। ଓକେ, ଏଠି ଗୋଟେ ଜିନିଷ ହେଇଛି, ମିଷ୍ଟେକ୍ ଅଛି। କ'ଣ ନା F2 F3। ହଁ, ଏଠି ଗୋଟେ ଜିନିଷ ହେଉଛି, ଦେଖନ୍ତୁ ଆମର ଏରେ ଚେଞ୍ଜ ହେଉଛି, ଅନୁମାନ କରୁଛନ୍ତି ନା ଏଠି ଦେଖନ୍ତୁ ଭି ଲୁକଅପ୍ ଯୋଉ A2 to C14 ରହିବା କଥା, A2 ରୁ C14 ରହିବା କଥା, କିନ୍ତୁ ଆମର ଏରେ ଚେଞ୍ଜ ହେଉଛି। ଏଠି ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା ଯେ ସାର୍ ଲକ୍ କେମିତି କରିବୁ?
ଏଥିପାଇଁ ଆମେ ଏଠିକି ଆସିଲେ, F4 press କଲେ, F4 press କଲେ ଲକ୍ ହେଇଗଲା, F4 press କଲେ ଲକ୍ ହେଇଗଲା, ହେଲା। ମାନେ ଆମର ଏରେଟା ଲକ୍ ହେଇଗଲା, ସବୁ ଜାଗାକୁ ସେଇ ଗୋଟେ ଏରେ ଯିବ, କୋଉଠି ବି ଚେଞ୍ଜ ହେବ ନାହିଁ। ଏବେ ଆସିଗଲା ନା? ଆମେ ଦେଖୁଥିଲେ କୋଉଟା 253072, କ୍ଲିନ୍ ଆସିଲା, ଅଟୋମେଟିକ୍ ଆସିଲା। ତ ଏଇଟା ହେଉଛି ଭି ଲୁକଅପ୍। ଆଉ ଥରେ ଭି ଲୁକଅପ୍ କହିଦେଉଛି। ଆମେ ପ୍ରଥମେ ଟାଇପ୍ କଲେ equal V lookup, bracket start କଲେ, ଲୁକଅପ୍ ଭ୍ୟାଲ୍ୟୁ ମାନେ କେଉଁଟାକୁ ସର୍ଚ୍ଚ କରିବେ, ଏଠି କ୍ଲିକ୍ କରିବେ, କମା ଦେଇଦେଲେ, ଟେବୁଲ ଏରେ କେତେ ଭିତରେ ସର୍ଚ୍ଚ କରିବେ, ଏତିକି ଭିତରେ ସର୍ଚ୍ଚ କରିବେ। ଏଠି ଲକ୍ ବଟନ୍ ଦେଇଦେବେ, କ'ଣ ପ୍ରେସ୍ କରିକି ନା F4, F4, ପୁଣି କମା ଦେଇଦେଲେ, କାହାକୁ ସର୍ଚ୍ଚ କରିବେ ଏତିକି ଭିତରେ, କେଉଁ ନମ୍ବରରେ ଯେଉଁଟା ଅଛି। ମନେ କରନ୍ତୁ ଫାର୍ଷ୍ଟ ନେମ୍ କଲେ 3, ଲାଷ୍ଟ ନେମ୍ କଲେ 2, ଆମେ 3 କରିଦେଲେ, କମା ଦେଇଦେଲେ, 0 କରିଦେଲେ, ଜିରୋଟା ମାନେ ଆପ୍ରୋପ୍ରିଏଟ୍ ଯେଉଁଟା, ଏଣ୍ଟର କରିଦେଲେ ହେଇଗଲା। ଦେଖନ୍ତୁ ଏଠି ଫାର୍ଷ୍ଟ ନେମ୍ ଏବେ ଶୋ କରିବା ସମସ୍ତଙ୍କର 110608, 1106 John first name ହେଇଗଲା। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ସଲ୍ଭ କରିପାରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗୋଟେ ସ୍କୁଲର ଡାଟା ଗୋଟେ ଏଣ୍ଟ୍ରି କରିକି ରେଡ଼ି କରିବା ଯେ ରୋଲ୍ ନମ୍ବର ମାରିଦେଲେ ଆମର ପିଲାର ଡିଟେଲ୍ସ ଆସିଯିବ, ଯେମିତିକି name, father name, date of birth, address, mobile number, blood group, total ଗୋଟେ ଫର୍ମରେ ଶୋ କରିବ। ଯେମିତି ଆମେ ଡାଟା ସର୍ଚ୍ଚ କରିଥାଏ, ହଁ ନା ନାହିଁ? ଆମର ଫର୍ମରେ ଯେମିତି ସର୍ଚ୍ଚ କରୁଥାଏ, ନିଜର ଏଣ୍ଟର କରିଦେଲେ ଡିଟେଲ୍ ସବୁ ଶୋ କରେ, ଠିକ୍ ସେମିତି ଏଠି ଆମେ କରିବା, ଯାହାକି ଆମର ବାରକୋଡ୍ ମାନଙ୍କରେ କାମ ହୋଇଥାଏ। ତାକୁ କ୍ଲିକ୍ କରିଦେଲେ ତାର ଡିଟେଲ୍ସ ଆସିଥାଏ। ସେଟା ହେଉଛି ଆମର ଭି ଲୁକଅପ୍ ଫର୍ମୁଲା। ଆଶା କରୁଛି ଶିଖିପାରିଥିବେ। କିଛି ଡାଉଟ୍ ଥିଲେ କମେଣ୍ଟ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.